ବିଶ୍ୱ ପଖାଳ ଦିବସ ଓଡ଼ିଆ ଜୀବନ ବିନ୍ଦୁର ଏକ ମହାପର୍ବ। ପଖାଳ କେବଳ ଏକ ଖାଦ୍ୟ ନୁହେଁ, ବରଂ ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ଅସ୍ମିତାର ଏକ ଅନନ୍ୟ ପରିଚୟ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ସାରା ବିଶ୍ୱରେ ଥିବା ଓଡ଼ିଆମାନେ ପଖାଳ ଦିବସ ଭାବରେ ବଡ଼ ଉତ୍ସାହର ସହିତ ପାଳନ କରନ୍ତି। ଖରାଦିନର ଆଗମନ ସହିତ ପଖାଳର ଶୀତଳତା ପ୍ରତ୍ୟେକ ଓଡ଼ିଆ ଘରକୁ ଆମୋଦିତ କରିଥାଏ। ପଖାଳର ସମ୍ପର୍କ ସୁଦୂରୀ ପ୍ରସାରୀ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କଠାରେ ଟଙ୍କ ତୋରାଣୀ ଏବଂ ଛପନ ଭୋଗ, ପଖାଳ ଭୋଗ ମଧ୍ୟ ଅର୍ପଣ କରାଯାଏ, ଯାହା ଓଡ଼ିଆ ଜୀବନଧାରାରେ ପଖାଳ କେତେ ପବିତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ଦର୍ଶାଇଥାଏ। ଶ୍ରୀମନ୍ଦିରରୁ ଆରମ୍ଭ କରି ସାଧାରଣ ଚାଷୀର କ୍ଷେତ ପର୍ଯ୍ୟନ୍ତ ପଖାଳ ସବୁଠି ଆଦୃତ। ବୈଜ୍ଞାନିକ ଦୃଷ୍ଟିକୋଣରୁ ପଖାଳ, ବିଶେଷ କରି ବାସି ପଖାଳ, ଶରୀର ପାଇଁ ବହୁତ ଲାଭଦାୟକ। ଏଥିରେ ପ୍ରଚୁର ପରିମାଣରେ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ରହିଥାଏ, ଯାହା ହଜମ ପ୍ରକ୍ରିୟାରେ ସାହାଯ୍ୟ କରିବା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହା ଶରୀରକୁ ଥଣ୍ଡା ରଖିବାରେ ଏବଂ ଲୁରୁ ରକ୍ଷା କରିବାରେ ବରଦାନ ସଦୃଶ। ଓଡ଼ିଆ ରୋଷେଇରେ ପଖାଳର ଅନେକ ରୂପ ଦେଖିବାକୁ ମିଳେ: ସଜ ପଖାଳ, ବାସି ପଖାଳ, ଦହି ପଖାଳ ଏବଂ ମିଠା ପଖାଳ। ତେବେ ପଖାଳ କଂସାର ସ୍ୱାଦ ଦ୍ୱିଗୁଣିତ ହୋଇଯାଏ ଯେତେବେଳେ ସାଙ୍ଗରେ ଥାଏ ଶାଗ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା, କଞ୍ଚା ଲଙ୍କା, ପିଆଜ ଏବଂ ଲେମ୍ବୁ। ସେହିପରି ଆମିଷ ପ୍ରିୟଙ୍କ ପାଇଁ ମାଛ ଭଜା କିମ୍ବା ଚୁନା ମାଛ ରାଇ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ। ପ୍ରକାଶ, ଆଜି ବିଶ୍ୱ ପଖାଳ ଦିବସ, ଯାହା ଆମେ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣ କହିବା ଏବଂ ପ୍ରାଣ କହିପାରିବା, କାହିଁକିନା ପ୍ରତ୍ୟେକଟି ଘରେ ଆମେ ଦେଖିବାକୁ ପାଉ ପଖାଳ ପ୍ରତ୍ୟେକ ଦିନ ଆମର ସେଲିବ୍ରେସନ କରାଯାଏ। ଆଜି କେମିତି କ'ଣ ଚିତ୍ର ଆପଣ ଦେଖୁଛନ୍ତି ପ୍ରତ୍ୟେକ ଘରେ?
ହଁ, ନିହାତି ରୂପେ ଦେଖନ୍ତୁ ମଧୁସ୍ମିତା, ଆମେ ଏକଥା କହିପାରିବା ଯେ ଆମେ ଓଡ଼ିଆ ପଖାଳ ଖାଇବାକୁ ଲାଗେ ଭାରି ବଢ଼ିଆ। କାରଣ ଏ କଥା ଆମେ ଦେଖୁଛେ ଯେ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଗୁଞ୍ଜରିତ ହେଉଛି। ଆଉ ଆମର ଓଡ଼ିଆ ଭାଇମାନେ ସେ ଦେଶ ବିଦେଶ ଯୋଉଠି ବି ଥାଆନ୍ତୁ ନା କାହିଁକି, ସେମାନଙ୍କର ପ୍ରିୟ ଖାଦ୍ୟ ପଖାଳ। ଏ କଥାକୁ କିଏ ବି ଅସ୍ୱୀକାର କରିପାରିବେନି। ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଏହାର ପ୍ରତିଫଳନ ହୋଇଛି, କାରଣ ମହାପ୍ରଭୁ ଜଗନ୍ନାଥ ଯିଏକି ଆମର ଆରାଧ୍ୟ ଦେବତା, ସିଏ ମଧ୍ୟ ପଖାଳ ଖାଇବାକୁ ପସନ୍ଦ କରିଥାନ୍ତି। ତ ଯେହେତୁ ଆଜି ସେ ଦିଗରେ ଟିକେ ଅଧିକ ସଚେତନ କରିବା ପାଇଁ ଆମେ ଦେଖୁଛେ ଯେ ପଲ୍ଲୀରୁ ସହର ସବୁଠି ପାଳନ କରାଯାଉଛି ପଖାଳ ଦିବସକୁ, ଯୋଉଟାକି 2011 ମସିହାରୁ ପାଳନ କରାଯାଉଛି ମାର୍ଚ୍ଚ 20 ତାରିଖ। ତ ଆମେ ଆଜି ଆସି ପହଞ୍ଚିଛୁ ସେମିତି ଗୋଟେ ଘରେ, ଯୋଉଠିକି ଦେଖୁଛୁ ଯେ ସକାଳୁ ସକାଳୁ ପଖାଳ ଖିଆର ଗୋଟେ ଆସର ଜମିଛି। ତାଙ୍କ ମୁହଁରୁ ଶୁଣେ। ଆଜ୍ଞା, କ'ଣ କହିବେ? ପଖାଳ ଖିଆ ତ ପିଲାଦିନୁ ଆପଣ ଜାଣିଥିବେ, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି ଯେ ପଖାଳ ଖିଆଟା କେତେ ଭଲ ଲାଗେ, ଆଉ ବିଶେଷ କରି ତାହା ଆମର ଶରୀର ପାଇଁ କେତେ ନିରୋଗ ଆଉ ଆମ ଶରୀରକୁ କେତେ ସେ ସୁସ୍ଥ କରିଥାଏ। ବିଶେଷ କରି ଏ ଯୋଉ ଗ୍ରୀଷ୍ମ ଋତୁରେ ପଖାଳ ଖିଆ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଯୋଉ ପାଳନ କରୁଛେ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ, କ'ଣ କହିବେ? ସେ ଉପରେ କ'ଣ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ପଖାଳ ଆମ ଜୀବନ ସଂସ୍କୃତିର କେବଳ ଗୋଟେ ଆଧାର ଭାବରେ ଆମେ ଗ୍ରହଣ କରୁନାହୁଁ। ବର୍ତ୍ତମାନ ପଖାଳଟା ଯୋଉ ଦିବସ ପାଳନ ହେଉଛି, ଆର ମହତ୍ଵ ଅନେକ ଦିଗରୁ ଆମେ ଚିନ୍ତା କରିବାକୁ ପଡ଼ିବ। ଜଣେ ଚିକିତ୍ସକ ଭାବରେ କହିବି ଯେ ସ୍ୱାସ୍ଥ୍ୟ ଅନୁକୂଳ ପରିବେଶ ସହିତ ସ୍ୱାସ୍ଥ୍ୟ ସହିତ ଜୀବନର ଯୋଉ ସମ୍ପର୍କ, ଯୋଉ ପଖାଳ ସହିତ ଜୀବନର ଯୋଉ ସମ୍ପର୍କ, ତାହା ବର୍ତ୍ତମାନ ସମୟରେ ଆମ ପାଇଁ ବହୁତ ଜରୁରୀ। ବିଶେଷ କରି ପଖାଳ ଦିବସ ପାଳନ କଲାବେଳେ ଓଡ଼ିଆ ପ୍ରାଣ ଭିତରେ ଗୋଟେ ଓଡ଼ିଆତ୍ୱ ଜାଗରଣ ସୃଷ୍ଟି ହୁଏ। ଓଡ଼ିଶାର, ବିଶେଷ କରି ଦକ୍ଷିଣ ଏସିଆର ଯେଉଁମାନେ ଆମ ଏସିଆ ମହାଭାଗର, ଯୋଉ ଭାରତର ମଧ୍ୟ ଯଦି ଆମେ ଚିନ୍ତା କରିବା, ଆସାମରେ ହଉ, ବଙ୍ଗାଳରେ ହଉ, ଓଡ଼ିଶାରେ ହଉ, ଆମମାନଙ୍କର ପଖାଳଟା ହେଉଛି ଗୋଟେ ନିହାତି ଗୋଟେ ଜରୁରୀ ଖାଦ୍ୟ ଭିତରେ ଜରୁରୀ ଜିନିଷ।
ଏବେ ରୂପେ ଯଦି ଆମେ ଟିକେ ଅତୀତକୁ ଯିବା, ଯଦି ଆମେ ପ୍ରକୃତରେ ପଖାଳର ସତ୍ତା ଖୋଜିବା ପାଇଁ ଚାହିଁବା, ପରିଭାଷା ବୁଝିବା ପାଇଁ ଚାହିଁବା, ତାହେଲେ ବିଶେଷ କରି ଇଏ ଗରିବ ଲୋକଙ୍କ ପାଇଁ ଗୋଟେ ଖାଦ୍ୟ କୁହାଯାଏ, କାରଣ ସେମାନେ ଦୁଇ ଓଳା ରାନ୍ଧିବାରେ ସକ୍ଷମ ହୋଇନଥାନ୍ତି। ଏଥିପାଇଁ ସେମାନେ ବାସି ପଖାଳ ଖାଇଥାନ୍ତି। କିନ୍ତୁ ଅନ୍ୟପଟେ ତାହା ହିଁ ସୂଚାଇ ଦିଏ, ଯଦିଓ ଆମେ ଅତୀତର ଗୁଣୀ ଜ୍ଞାନୀ ଲୋକଙ୍କ କଥା କହିବା, ସେମାନେ କହୁଥିଲେ ଯେ ପଖାଳ ହିଁ ଖାଆନ୍ତୁ। କାରଣ ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ କି ଆମେ ଗ୍ରୀଷ୍ମ ଋତୁରେ ବାହାରକୁ ଯାଉଛେ କାମ କରିବା ପାଇଁ, କୁହାଯାଉଛି ଯେ ବୋତଲରେ ପାଣି ଧରିକି ଯାଆନ୍ତୁ ବୋଲି, କିନ୍ତୁ ପଖାଳ ଖାଆନ୍ତୁ। ପଖାଳ ଖାଇଲେ ହୁଏତ ସେ ବୋତଲରେ ପାଣି ଧରିବାର ମଧ୍ୟ ଆବଶ୍ୟକ ପଡ଼ିବନି। ଯୋଉ ଡିହାଇଡ୍ରେସନ ସମସ୍ୟାକୁ ଆମେ ସାମ୍ନା କରୁଛେ, ତାକୁ ମଧ୍ୟ ଆମେ ଗୁଡ୍ ବାଇ ମଧ୍ୟ କରିପାରିବା। ଇଏ ବି ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣରୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଇଏ ଗୋଟେ ବାର୍ତ୍ତା ବୋଲି ମଧ୍ୟ
ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଆପଣ ଜାଣିଥିବେ, ଅତି ନିକଟରେ ଅଲ୍ ଇଣ୍ଡିଆ ଆୟୁର୍ବେଦିକ, ଆମର All India Institute of Medical Science ଆ ଉପରେ ମଧ୍ୟ ବିଶେଷ ଭାବେ ପରୀକ୍ଷା କରିଥିଲେ ଯେ ପଖାଳଟା ହେଉଛି ସବୁଠାରୁ ମଣିଷ ପାଇଁ ଯୋଉ ଜଳୀୟ ଅଂଶ ଯେତେବେଳେ ଆମ ଶରୀରରୁ ପଳେଇ ଯାଉଛି ଖରାଦିନ, ବର୍ତ୍ତମାନ ମାର୍ଚ୍ଚ 20 ଆସିଗଲା, ମାନେ ଆମେ ସଂକେତ ବର୍ତ୍ତମାନ ଖରାଦିନ ଆସିଗଲା। ଆ ମାଧ୍ୟମରେ ସମାଜକୁ ବାର୍ତ୍ତା ଦିଆଯାଉଛି ଯେ ଯଦି ପଖାଳ ସହିତ ଜୀବନ ସହିତ ସମ୍ପର୍କ ରହିଯାଏ, ସେ ପଖାଳ ଆମ ପାଇଁ କେବଳ ଯେ ଗୋଟେ ଆହାର ନୁହଁ, ଆମର ସ୍ୱାସ୍ଥ୍ୟ ଅନୁକୂଳ ବ୍ୟବସ୍ଥା ମଧ୍ୟ ସେ ସୁଧାରି ଦେବ। ତେଣୁ ଡିହାଇଡ୍ରେସନ ହବାର କ୍ୱେଶ୍ଚିନ୍ ଉଠୁନାହିଁ। ଆମେ ପ୍ରୋବାୟୋଟିକ।
ବହୁତ ବଢିଆ କଥା। ସକାଳୁ ସକାଳୁ ବିଶେଷ କରି ମଧୁସ୍ମିତା, କହିବି ଯେ ପ୍ରାୟ ସକାଳେ 9ଟାରୁ 10ଟା ସମୟରେ ଯେଉଁମାନେ କି ବାହାରକୁ ଯାଆନ୍ତି କାମ କରିବା ପାଇଁ, ଯେଉଁମାନେ କି ଜମି କ୍ଷେତକୁ ଯାଇଥାନ୍ତି କାମ କରିବା ପାଇଁ, ସେମାନେ ସାଥିରେ ଧରି ଯାଇଥାନ୍ତି। କିନ୍ତୁ ଯେଉଁମାନେ 9ଟା 10ଟା ଟାଇମରେ ଯେଉଁମାନେ ବାହାରକୁ ଯାଇଥାନ୍ତି, ଅଫିସକୁ ଯାଇଥାନ୍ତି, କାର୍ଯ୍ୟାଳୟକୁ ଯାଇଥାନ୍ତି କିମ୍ବା ଅନ୍ୟାନ୍ୟ ପେଶାରେ ଯୋଡ଼ି ହେଇଥାନ୍ତି, ସେମାନେ ଘରେ ଏମିତି ପଖାଳ ବଢିଆ ଆଇଟମ ମଧ୍ୟ କରାଯାଏ। ବୋଧହୁଏ ସବୁଦିନ ଇଏ ହଉନଥିବ, ଆଜି ଟିକେ ବିଶେଷ ଭାବେ ଆମେ ଯେହେତୁ ପାଳନ କରୁଛେ, ତାକୁ ଦୃଷ୍ଟିରେ ରଖି ଆମେ ଆଉ ଟିକେ 4-5 ପ୍ରକାର ଆଇଟମ ଟିକେ ଏଇଠି ଖଞ୍ଜି ଦେଇଛେ ବୋଲି କହିଲେ ଭୁଲ ହେବ।
ମୋ ଘରେ ପଖାଳ ପ୍ରାୟତଃ ସବୁବେଳେ ହୁଏ। ମୁଁ ଜଣେ ଚିକିତ୍ସକ, ପ୍ରତିଦିନ
ଆଇଟମ ଯାକ କଥା, ଆଉ ଟିକେ ଅଧିକା ଆଇଟମ।
ହଁ, ନ୍ୟାଚୁରାଲି ଆଜି ତ ଗୋଟେ ଆନନ୍ଦର ଦିନ, ଆମେ ସମସ୍ତେ
ତାକୁ ଆମେ ସେଲିବ୍ରେସନ କରିବାର ଦିନ ପଖାଳ ଦିବସକୁ, କାରଣ ଆମ ଓଡ଼ିଆର ପ୍ରିୟ ଖାଦ୍ୟ, ଆମ ଓଡ଼ିଆର ଗର୍ବ ଗୌରବର ବାର୍ତ୍ତା ବହନ କରୁଛି ଏହି ପଖାଳ। ମଧୁସ୍ମିତା।
ବିଲକୁଲ, ଓଡ଼ିଆଙ୍କର ବାର୍ତ୍ତା ନିହାତି ଭାବରେ ପରିଚୟ ଆମେ କହିପାରିବା ଏବଂ ପ୍ରାଣ ମଧ୍ୟ କହିପାରିବା ପଖାଳ, ଏବଂ ସବୁବେଳେ ଆମେ ପଖାଳକୁ ପ୍ରିୟ ବୋଲି ଭାବି ନେଇଥାଉ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।